ଆଗାମୀ ଦିନରେ ହୁଏତ ଦୁଇ ଚାରି ଜଣ ଚୁପ୍ ରହିବେ, ସମସ୍ତେ ଚୁପ୍ ରହିବେନି। ଏଠି ମଧ୍ୟ ଆରମ୍ଭ ହେଇଯିବ ସେଇଭଳି ବିଦ୍ରୋହ, ଏଠି ମଧ୍ୟ ଆରମ୍ଭ ହେଇଯିବ ସେଇଭଳି ଲୁଣ୍ଠନ, ଏଠି ମଧ୍ୟ ଆରମ୍ଭ ହେଇଯିବ ସେଇ ଭାଇ ଭାଇ ଭିତରେ ବିବାଦ, ବିଭ୍ରାଟ ଏବଂ ରକ୍ତର ନଦୀ।
ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର ହେଉଛି ଆଉ ହିନ୍ଦୁ ଝିଅମାନଙ୍କୁ ରେପ୍ ହେଉଛି। ତ କେତେ ଦୂର ରହିଛି ବାଂଲାଦେଶୀ ଯେ ମାନେ ମୁସଲିମ ଆଉ ହିନ୍ଦୁ ଯେ ଚାଲିଛି ଲଢ଼େଇ ଗୋଟେ ଚାଲିଛି ବାଂଲାଦେଶରେ, ସେ ନେଇ କ'ଣ ରହିବ ମନ୍ତବ୍ୟ ଆପଣଙ୍କର ରହିବ?
ମୁଁ ସର୍ବଭାରତୀୟ ଏକ ବେଙ୍ଗଲୀ କମ୍ୟୁନିଟି ଆସୋସିଏସନର ମୁଁ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ। ହଁ, ନିଖିଳ ଭାରତ ବାଙ୍ଗାଳୀ ସମନ୍ୱୟ ସମିତିର ମୁଁ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ। ଆମ୍ଭେ ଦୀର୍ଘ ବହୁତ ବର୍ଷ ଧରି, 21 ବର୍ଷ ଧରି ସାମାଜିକ କ୍ଷେତ୍ରରେ ହିନ୍ଦୁ କମ୍ୟୁନିଟି, ବେଙ୍ଗଲୀ ହିନ୍ଦୁ କମ୍ୟୁନିଟି ପାଇଁ ବହୁତ ପ୍ରକାର ସହଯୋଗର ହାତ ବଢ଼େଇବା ସହିତ ବହୁତ ପ୍ରକାର ଆୱାରନେସ୍ ମଧ୍ୟ କରିଛୁ। ଆଉ ବାଂଲାଦେଶରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବହୁତ ସହଯୋଗ ଏବଂ ଆୱାରନେସ୍ କରିଅଛୁ ବିଗତ ଦିନରେ। ତ ବର୍ତ୍ତମାନ ଯେଉଁ ଆମର ଅଗଷ୍ଟ 4ରୁ ଯେଉଁ ଜିନିଷ ସେଠି ଆରମ୍ଭ ହେଲାଣି, ଆଉ ସେ ତାଙ୍କ ତାଙ୍କ ଭିତରେ ଯେଉଁ ଲିଗ୍, ଛାତ୍ର ଲିଗ୍, ଆୱାମୀ ଲିଗ୍, ଏଇଭଳି ଭାବର ଯାହା ଯାହା ସବୁ ତାଙ୍କର ସେ ଯେଉଁ ବିଏନପି ପାର୍ଟି ସବୁ ଅଛି, ସେସବୁ ତ ଯିଏ ଯାହା ରାସ୍ତାରେ ଯିଏ ଯାହାର ସ୍ୱାଧୀନତାର ନାଁ ନେଇ ଯେଉଁ ପତାକା ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଥିଲେ, ସେଠି ତ ଯିଏ ଜାତିର ପିତା ତାଙ୍କର ବଙ୍ଗବନ୍ଧୁ, ସେ ବଙ୍ଗବନ୍ଧୁଙ୍କୁ ମଧ୍ୟ ସେ ଛାଡ଼ିଲେ ନାହିଁ। ତାଙ୍କର ମୂର୍ତ୍ତିକୁ ଭାଙ୍ଗିବା ସହିତ ତାଙ୍କ ପରିବାର ଲୋକମାନଙ୍କୁ ଛାରଖାର କରିବା ସହିତ ତାଙ୍କର ସେ ଗଣଭବନକୁ ସେ ଲୁଟପାଟ କରିନେବା ସହିତ ସବୁ ପର୍ଦ୍ଦା ଆମେ ଦେଖିଲେ। ତା ମଝିରେ ଯେଉଁ 1.5 କୋଟି ହିନ୍ଦୁ ଅଛନ୍ତି, ତାଙ୍କ ଉପରେ ଯେଉଁ ପ୍ରହାର ସେମାନେ କଲେ, ଯେଉଁ ଅତ୍ୟାଚାର କଲେ, ଯେଉଁ ଧର୍ଷଣ କଲେ, ଯେଉଁ ପ୍ରକାର ଲୁଟପାଟ କଲେ, ଏଗୁଡ଼ା ବହୁତ ବଡ଼ ନିନ୍ଦନୀୟ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ମୋର ସମସ୍ତଙ୍କୁ ନିବେଦନ, ଯେତିକି ଯାହା ହେଇକି ଅଛି ସେଗୁଡ଼ା ଆମେ ସହିପାରୁ। ରକ୍ତର ସହର ହେଇଗଲାଣି ବାଂଲାଦେଶ, ଆଉ ସେଥିରେ 70% ମୋ ହିନ୍ଦୁ ଭାଇ ଭଉଣୀ ମାନେ ନିର୍ଯାତିତ, ନିଷ୍ପେଷିତ, ଧର୍ଷିତ। ତେଣୁ ଏଗୁଡ଼ାକ ଆଗାମୀ ଦିନରେ ଯେମିତି ଆଉ ହିନ୍ଦୁ ପ୍ରତି ଅତ୍ୟାଚାର ନ ହୁଏ, ଆଗାମୀ ଦିନରେ ଯେଭଳି ଭାବରେ ଏଇ ରକ୍ତର ନଦୀ ନ ବୁହେ, ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ଆପଣମାନେ ସୁଧାରି ଯାଆନ୍ତୁ। ହିନ୍ଦୁ ଆଉ ମୁସଲିମ କରିକି ଏଠି ଯେଉଁ ଭାଗ ଭାଗ କରି ଯେଉଁ ଭାଇ ଭାଇ ଭିତରେ ଯେଉଁ ବିଚ୍ଛେଦ ହେଉଛି, ଭାଇ ଭାଇ ଭିତରେ ଯେଉଁ ହିଂସା ଦ୍ୱେଷ ହେଉଛି, ଆମ ଭାରତବର୍ଷରେ ମଧ୍ୟ ରହିଛନ୍ତି, ତାଙ୍କ ସମ୍ପ୍ରଦାୟର ଲୋକ ଆମ ଭାରତରେ ମଧ୍ୟ ରହିଛନ୍ତି। ଯଦି ଆମେ ଭାରତରେ ସେହି ଆକ୍ସନକୁ ରିଆକ୍ସନ୍ ଭାବରେ ନେବୁ, ତାହେଲେ ଆଉ ଆମେ ଆଉ ଏ ସମାଜ ଦେଖିବା ନା, ଏ ଦୁନିଆ ଦେଖିବାନି କି ଏଇ ପ୍ରକାରର କୌଣସି ପ୍ରକାର ଆଶା ବି ରଖିବାନି। ପରିବାର ଯେଉଁ ସମାଜ, ଯେଉଁ ଆମର ଯେଉଁ ରାଷ୍ଟ୍ରବାଦ, ସେସବୁ କିଛି ରହିବନି। ତେଣୁ ଏଠି ସେ ଯେଉଁ ହିଂସାତ୍ମକ ଭାବକୁ ଛାଡ଼ି ଗୋଟେ ମଣିଷ ପଣିଆ ଦେଖାନ୍ତୁ। ଠିକ୍ ଅଛି, ବିଦ୍ରୋହର ବହୁତ ପ୍ରକାର ସ୍ୱର ଥାଏ, ବିଦ୍ରୋହର ବହୁତ ପ୍ରକାରର ପ୍ରଚାର ପ୍ରସାର ଥାଏ, କିନ୍ତୁ ଜଣକୁ ମାରି, ଜଣକୁ ଅତ୍ୟାଚାର କରି, ଜଣକୁ ଧର୍ଷଣ କରି, ଜଣକୁ ଲୁଣ୍ଠନ କରି ଛାଡ଼ିବା ବା ସେଇ ଭିଡ଼ିଓ ଭାଇରାଲ କରିବା, ଏଗୁଡ଼ାକ ବହୁତ ଭୟାବହ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏଭଳି ଜିନିଷ ନ ହେଉ। ଆଉ ଯଦି ଏଭଳି ଜିନିଷ ହୁଏ, ଆଗାମୀ ଦିନରେ ହୁଏତ ଦୁଇ ଚାରି ଜଣ ଚୁପ୍ ରହିବେ, ସମସ୍ତେ ଚୁପ୍ ରହିବେନି। ଏଠି ମଧ୍ୟ ଆରମ୍ଭ ହେଇଯିବ ସେଇଭଳି ବିଦ୍ରୋହ, ଏଠି ମଧ୍ୟ ଆରମ୍ଭ ହେଇଯିବ ସେଇଭଳି ଲୁଣ୍ଠନ, ଏଠି ମଧ୍ୟ ଆରମ୍ଭ ହେଇଯିବ ସେଇ ଭାଇ ଭାଇ ଭିତରେ ବିବାଦ, ବିଭ୍ରାଟ ଏବଂ ରକ୍ତର ନଦୀ।